ତୁ ବା ତୁ ଗିଫ୍ଟ ଆଉ ତୁ ତ ଖୋଲିଦେଲେ ଲାଭ କ'ଣ? ହାଇ ଗାଇସ୍, ମୁଁ ଶୁଭମ, ଆପଣ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ କେମିତି ଅଛ? ଭଲ ଅଛ ତ? ରୁହନ୍ତୁ, ଭଲ ରୁହନ୍ତୁ। ଆଉ ଆଜି ହେଉଛି ବୁଧବାର, ଆଉ ମୁଁ ତ ଅବିକା ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ଖଞ୍ଜା ଭିତରୁ। ଆଉ ଆଜି ଆମର କାଲି ଗୋଟେ ପ୍ଲାନ୍ ହେଇଥିଲା ଆଜି ଯିବୁ ଗୋଟେ ଜାଗାକୁ ବୋଲି। ଆଉ ଜାଗାଟା ହେଉଛି କାମାକ୍ଷାପଡ଼ା ରୋଡ଼, ବାଲିଗଡ଼ ନା କେଉଁଠି ଗୋଟେ, ସେ ଯେଉଁ ସାପୁଆ ଡ୍ୟାମ୍। ଆଉ ସେଠିକି ଆମେ ଆଜି ଯାଉଛୁ। ଆଉ ଆମ ସହ ଯାଉଛନ୍ତି ସୋନୁ ଭାଇ, ଅଜୟ ଭାଇ। ଗାଧେଇକି ସେଠି କିଛି ଗାଧେଇବୁ, ବୁଲାବୁଲି ବି କରିବୁ ସେଠି। ସେ ଡ୍ୟାମ୍ ଭିତରେ ଆଜି ବହୁତ ବି ମଜା ବି ହେବ। ଆଉ ଆଜି ହେଉଛି ଗୋଟେ ବାହାଘର ବି ଅଛି। ଆଉ ସେଠୁ ଆମେ ଆସିଲେ ତାପରେ ଏଠି ବାହାଘରକୁ ଯିବା। ସାଙ୍ଗ ତା ନାନୀଙ୍କ ବାହାଘର, ସେଠି ପୁଣି ସେଠିକି ଯିବାର ଅଛି। ଆଉ ଆମେ ଅବିକା ଯିବା, ଆମ ସହ ଚାଲ। ସୋନୁ ଭାଇ ଚାଲ। ଗୋଟେ ସ୍କୁଟି ଫୁଟି ଧରିକି ଏଠି ଠିଆ ହେଇଛନ୍ତି, ଗୋଟେ ଯିବାର ନାହିଁ। ହେଲା ଚାଲ। ଆଉ ଟିକେ ଗାଡ଼ି ବାହାରକୁ ବାହାରିଲା, ତାପରେ ଯିବା ରେଡ଼ି ହେଇ। ଆଉ ହାଇ ବିଶାଲ। ଏଇପଟେ ଦେଖ ଭାଇ, ମୂଳରୁ ପାଣି ନାହିଁ। ଏପଟେ ଯେଉଁ ଇଏଟା ଅଛି, ଯେଉଁ ବର୍ଡ଼ରଟା ଦିଆହେଇଛି, ଏଇଟା ପାଣିଟାକୁ ଛେକି ଦେଉଛି। ଏପଟେ ସେଇ ଯେଉଁ ପାଣିଟା ଏପଟେ ଯାଉନି, ଏପଟେ ଖାଲି ଯେଉଁ ଯାଉଛି, ଏପଟ ଯେଉଁ ପାଣିରେ ଖାଲି ହାଲକା ହାଲକା ଏପଟେ ଯାଉଛି। ଫାଇନାଲି ଏଠି ଆମେ ଆସିକି ମାନେ ଭିତରକୁ ଆସିଲୁଣି ଆରି। ଆଉ ଏଠି ଆମର ଭିତରକୁ ଆମେ ଆସିଲୁଣି ଆରି। ଆଉ ଏଠି ପାଣି ଭାଇ ବହୁତ ରେଟ୍ରେ ଆଉଛି, ବହୁତ ଜୋରରେ ଆସୁଛି। ଆଉ ଭାଇ ଏଠି ଖାଲି ଖସରା ବହୁତ ଜୋରେ ହେଇଛି। ଆମେ ଏପଟୁ ଯାଇଥାନ୍ତେ, ଆମେ ଏପଟୁ ଯାଇପାରିଲୁନି। ଆଉ ଏଇପଟେ ଆମେ ଗାଧେଇ। ଆଉ ଦେଖ ଭାଇ, କେତେ ଜୋରେ ପାଣି ଆଉଛି ଭାଇ, ଦେଖ କେତେ ଜୋରେ ପାଣି ଆଉଛି ଦେଖ ଭାଇ। ତଳରେ ପୁରା ଖସରା ହେଇଯାଇଛି, ଗୋଡ଼ ଖସି ଯାଉଛି, ଗୋଡ଼ ଖସି ଯାଉଛି ଏତେ ପାଣି ଏତେ ଜୋରେ। ଦେଖ ଭାଇ, ଭାଇ କେତେ ଜୋରେ ପାଣି ଦେଖ ଆଉଛି ଏଠି। ଦେଖ କେତେ ବାଡ଼େଇ ହେଉଛି, ଦେଖ କେତେ ଜୋରେ ଉପରୁ ରିଟର୍ନ ଆସୁଛି ପାଣିଟା। ଏଠି ଦେଖ କେତେ ଜୋରେ ଆସୁଛି।
ଆସିଲେଣି। ଆମେ ଏପଟ ଦେଇକି ଆମେ ଏପଟକୁ ଆସିଛେ, ଯୋଉପଟୁ କହୁଥିଲି ଆସିବି ବୋଲି। ଆଉ ଏଠି ଦେଖୁଛ ତ ଭାଇ, କେତେ ପାଣି ଏଇଠି ମଧ୍ୟ ଛାତି ହେଲାଣି ପାଣି। ମାନେ ବହୁତ ଜୋରେ ଖସରା ହେଇଛି। ଆଉ ଏଇପଟେ ଦେଖ, ପାଣି ଏଠି କେତେ ଅଛି। ଆଉ ଏଇଠି ଦେଖ ପାଣି। ଅଜୟ କେମିତି ଘୁଷୁରି ଘୁଷୁରି ଯାଉଛନ୍ତି। ଆଉ ସେପଟକୁ ଅବିକା ଯିବା, ଚାଲ ଚାଲ। ମୋ ମୋବାଇଲ ପାଣି ପଶିଯିବ ଭାଇ। ଭାଇ, ଯୋଉ ପାଣି ଦେଖ ଯାଉଛି ଭାଇ, ଦେଖ କେତେ ବାଟରୁ ଆସିଲି। ଏଇଟା ଆମେ ଏପଟକୁ ଆସିଲେ ହାରି। ଆଉ ଏଇଠି ଭାଇ ଗୋଟେ ହାତୀର କେତେ ବଡ଼ ହାତୀ ଚିତ୍ର ହେଇଛି। ଆଉ ଏଠି ଭାଇ ପାଣି ଦେଖ କେତେ ଜୋରେ ଆଉଛି, କେତେ ଜୋରେ ପାଣି ଆଉଛି ଦେଖ ଭାଇ। ଟିକେ ଗାଧେଇବ ମାନେ ଗାଧେଇବା ପାଇଁ ଟିକେ ଯାହା ଏଇପଟେ ଆପଣ ଗାଧେଇବେ। ଆଉ ଏପଟେ ଭାଇ ପାଣି ଜୋରେ ଆଉଛି। ଅଜୟ, ଜୋର ତ ପାଣି ଆଉଛି, କେମିତି ଗାଧେଇବା ଏଇଠି? ଏ ଭିତରେ ବସିକି ଟିକେ। ହଁ, ସେ ବାଟରେ ଗାଧେଇବା। ଆଉ ଆମେ ଯୋଉ ଗୋଟେ ଆସିଲୁ, ଦେଖ ଭାଇ, ଦେଖ କେତେ ଜୋରେ ପାଣି ଦଉଛି, କେତେ ଜୋରେ ପାଣି ଆସୁଛି ଦେଖ ଏପଟେ। ମାନେ ଏପଟେ ତଳ ଦେଖ ଭାଇ, କେତେ ସବୁଜ ଦେଖାଯାଉଛି, ସବୁ ଖସରା ହେଇଯାଇଛି। ଯଦି ଏପଟେ ଆସିବ ଭାଇ, ଯଦି ଏପଟେ ଆସିବ ଭାଇ, ପୁରା ଖସିଯିବ, ପଡ଼ିଯିବ, ଗୋଡ଼ ହାତ ଜୋର ଭାଙ୍ଗିଯିବ। ଏଠି ଡାଇରେକ୍ଟ ଯୋଉ ପଥର ଅଛି, ସେଠି ମୁଣ୍ଡ ଫାଟିଯିବ। ମାନେ ଏପଟେ ଆସିବ, ମାନେ ଏପଟେ ଆସିବ ଟିକେ ଦେଖି ଯାଇକି ଆସିବ, କାହିଁକି ନା ଆସିଲା ବେଳକୁ ଏପଟେ ଆମର ଏଇ ଯୋଉ ପଥର, ଏଇ ଯୋଉ ପଥର ପଥର ଦିଆହେଇଛି, ଏଇ ପଥର ପଥର ଏଥିରେ ମୁଣ୍ଡ ଫାଟିଯିବ ଭାଇ, ମୁଣ୍ଡ ପୁରା ଫାଟିଯିବ। ଆଉ ଏପଟେ ପାଣି ସେଇ ଯୋଗୁ ଆମେ ଏଇଠି ପାଣି ପଟ ଯୋଉ ଚାରିପଟ ଅଛି, ତା ସାଇଡ୍ ଯୋଉ ସାପ ଭଳିଆ, ସେଇଟା ପଛପଟ ଭିତରେ ପାଣି ଦେଇ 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 ଆସିଲି। ସେପଟ ଦେଇକି ଏପଟ ଦେଇକି ଆମେ ଆସିଲୁ। ଆଉ ଟିକେ ଗାଧେଇବ, ସୋମେଶ ଯାଇଛନ୍ତି, ସୋମେ ଆସିଲେ ଆଉ ଗାଧେଇବୁ ଭଲସେ। ଆଉ ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଉ ଆମେ ବି ଅଛୁ ଆପଣଙ୍କ ସହିତ, ଆମେ ବି ଗାଧେଇବୁ, ଟିକେ ମଜାମସ୍ତି କରିବୁ। ଆପଣମାନେ ବି ଏଇ ଜାଗାକୁ ଥରେ ଆସନ୍ତୁ, ବେଶ ମଜାମସ୍ତି କରିବେ, ଭଲସେ ଗାଧେଇବେ। ଭାଇ ଦେଖ, ଅଜୟ କେମିତି ଯାଉଛନ୍ତି, ଗାଧେ ଝୁଲି ଝୁଲି ଯାଉଛନ୍ତି। ଆଉ ସୋନୁ ଭାଇ ତାଙ୍କର ଏଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଭାଇ, ଗାଧେଇବା ପାଇଁ ଆସୁଛୁ, ଟିକେ ଗାଧାଅ। ଆଉ ମନ ଦୁଃଖରେ ଜେଜେ ବସିଲେଣି ଗାଧେ ଦେଖିକି ଦେଖିକି ଭାଇ। ଅଜୟ ତାଙ୍କୁ କହୁଛନ୍ତି ଏମିତି ଏମିତି ଆସ, ନହେଲେ ପଡ଼ିଯିବ ଇଏ। ଆଉ ଦେଖ, ସୋନୁ ଅଜୟ ଗାଧଉଛନ୍ତି। ଅଜୟ କେମିତି ଶୋଇପଡ଼ିଛନ୍ତି। ଏଇ ସୋନୁ ବି ଶୋଇପଡ଼ିଲେ। କଣ ଶୋଇକି ଏଟା ସୁଇମିଂ ପୁଲ ନା କଣ? ଜଣେ ଏଠି ଗାଧଉଛ। ନାଇଁ, ଖସିଗଲା ନା ସେ ଭାଇ, ପଥର କତି ପଳେଇବ ଖସିଗଲେ।
నీ మొహాలు మండ.
ଭାଇ ପାଣି। ଆଉ ଭାଇ ଆମ ସୋନୁ ଭାଇ ପୁରା ଗାଧଉଛନ୍ତି ଅଲଗା ପ୍ରକାର। ଆଉ ଅଜୟ ପୁରା, ଅଜୟ କାହା କଥା ଭାବୁଛ? ଯାଇକି ଗାଧଉଛନ୍ତି। ଅଜୟଙ୍କର ମନ ଦୁଃଖ ହେଇଯାଇଛି, ମୁଁ ଗାଧେଇ ପାରୁନି।
ମହାଲ ମାଣ୍ଡା ଆମର ଉପରେ ଯାଇକି ପାଣିରେ ବସି ମୋବାଇଲ ଦେଖୁଛନ୍ତି। ଆଉ ଯିଏ ତ ଖାଲି ଚାରିପଟେ ଗିରି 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 ହେଇକି ବୁଲୁଛନ୍ତି। ଦେଖିକି ଦେଖିକି। ଆମର ଗାଧୁଆ ପାଧୁଆ ସରିଲା ଆଉ ଆମେ ଏଠି ଜଷ୍ଟ ବାହାରି ଆସିଲୁଣି ଆଜି। ଆମେ ଅବିକା ଆଉ ଚାଲ ଯିବା। ଆଉ ଜଷ୍ଟ ମୁଁ ତ ଖାଇକି ଉଠିଲି। ଆମେ ଏଠୁ ଯେଉଁ ଆସିଲୁ ବାହାରିକି, ସେଠି ଯେଉଁ ଯାଇଥିଲୁ ଗାଧୋଇବା ପାଇଁ ଯେଉଁ ସାପୁଆ ଡ୍ୟାମ୍ରେ, ସେଟା ଆମର ଯେଉଁ ଆପଣମାନେ ଯଦି ସେଠି ଆସନ୍ତୁ, ଗାଧାନ୍ତୁ, ବହୁତ ମଜା ଲାଗିବ। ସେଟା ଆମର ପଡ଼ିବ ଆମର ଜିରାଳ ଗଲାବେଳକୁ ବାଟରେ ରାସ୍ତାରେ, ମାନେ ଆମର କାମାକ୍ଷାକୁ ଗଲାବେଳକୁ ବାଟରେ ବାଲିଗରଡ଼ ଗୋଟେ ଗାଁ ପଡ଼ିବ। ସେଇ ଗାଁ ଭିତରେ ସାଇଡ଼୍ରେ ଡାହାଣ ପଟକୁ ଗୋଟେ ପଡ଼ିବ, ବାଁ ପଟକୁ ପଡ଼ିବ ସେଇଟା। ସେଇ ବାଁ ପଟରେ ସେଇଟା ଅଛି। ଆଉ ସେଠି ଭାଇ ଆଜି ମୁଁ ଗାଧେଇଲୁ, ପୁରା ଅଲଗା ପ୍ରକାର ଭାଇ ମଜା, ପୁରା ମଜା ମସ୍ତି, ବହୁତ ବଢ଼ିଆ ଲାଗିଲା ସେ ଜାଗାରେ ଗାଧେଇବା ପାଇଁ। ଆଉ ବାସ୍ ଟିକେ ମାନେ କେହି ସାଙ୍ଗମାନେ ଜାଣିନଥିଲେ, ମାନେ ଯିଏ କ୍ୟାମେରା ଧରିବ, କେବଳ ମୁଁ ଏକୁଟିଆ ନିଜେ କ୍ୟାମେରା ଧରିଥିଲି, ନିଜେ ଗାଧଉଥିଲି, ନିଜେ ସବୁ କରୁଥିଲି। ଆଉ ଭଲସେ ବି ଗାଧୁଆ ପାଧୁଆ ହେଲା, ମଜାମସ୍ତି ବି ହେଇଛି, ବହୁତ ବଢ଼ିଆ ବି ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ। ଆଉ ଆସିକି ଜଷ୍ଟ ତ ଘରେ ପହଞ୍ଚି ଖାଇକି ତ ସବୁ ଅବିକା ଉଠୁଛି। ମାନେ ଭଲ ଲାଗିଲା ନା, ଆସିକି ପୁରା ନିଦ ନିଦ ଲାଗିଲା। ଗାଧେଇକି ଆଇଛି, ବାଟ ସାରା ପବନ ଏତେ ଦେଉଛି ଭାଇ, ନିଦ ନିଦ ପୁରା ଲାଗିଲା। ଆଉ ବାଟ ସାରା ଖାଲି ଢଳେଇ ଢଳେଇ ଯାଉଛି। ଓକେ, ଆଉ ଆମେ ଅବିକା ଆଉ ଟିକେ ପରେ ବାହାରି ଯିବା ବାହାଘରକୁ। ବାହାଘର ପାଖାପାଖି 2ଟା 3ଟା ବେଳକୁ ବାହାରି ଯିବା। ଆଉ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଫାଇନାଲି ଏବେ ଆମେ ବାହାଘର ପାଇଁ ପୁରା ରେଡ଼ି ହେଇଗଲାଣି। ଅବିକା ଯାଉଛୁ ବାହାଘରକୁ। ଆଉ ସେ ସାଙ୍ଗ ଆସିକି ଠିଆ ହେଇଛନ୍ତି, ଆମ ଗୋଜ ଭାଇ, ଏଇଟା ଗୋଜ ଭାଇ ଠିଆ ହେଇଛନ୍ତି। ଆଉ ଅବିକା ଯିବା। ଆଉ ବୁଲା ବୁଲା ଗାଡ଼ି ବୁଲା। ଫାଇନାଲି ଏବେ ଆମେ ଆସି ଜଷ୍ଟ ବୁଦ୍ଧେଶ୍ୱରରେ ପହଞ୍ଚିଲେ। ଆଉ ଆମେ ଗିଫ୍ଟଟା ବି ଧରି କାଲି ଧରିକି ଆସିଥିଲୁ ହାରି, ଆଜି ରଖିଥିଲୁ ଘରେ, ଆଜି ପାଖାପାଖି ଧରିକି ଆସିଛୁ ହାରି। ଆଉ ଆସନ୍ତୁ ଦେଖନ୍ତୁ, ଦେଖିବା ଗିଫ୍ଟ ଦେଖାଅ ସମସ୍ତଙ୍କୁ ଟିକେ। ଗିଫ୍ଟ ପାଖାପାଖି ବହୁତ ବଡ଼ ଅଛି ନାଇଁ କି? ଆଉ ଏଠି ଉପରେ ବସିଛନ୍ତି। ଏ ଆମ ତପୁ ଯାଉ। ହଁ ରେ। ହୁଁ ହଁ, ଉଠେଇଦେ, ସିଓର ଉଠେଇଦେ। ଆଉ ସେଇଠି ଅଛନ୍ତି। ଅବିକା ଗିଫ୍ଟଟା ସେ ଖୋଲିବେ, ଆମେ ଯେଉଁ ଗିଫ୍ଟଟା ଆଣିଛୁ। ତୁ ବା ତୁ ଗିଫ୍ଟଟା ଆଉ ତୁ ତ ଖୋଲିଦେଲେ ଲାଭ କ'ଣ?
ମୁଁ ବି ଏଇଟା ଆଗରୁ ଜାଣିଥିଲି।
ଆଉ ଭାଇ ଦେଖ, ଆଜି ବୁଦ୍ଧେଶ୍ୱର ପାଖାପାଖି ବହୁତ ବାହାଘର ଅଛି। ମୁଁ ତ ଜାଣିନି ଭାଇ, ସବୁଆଡ଼େ ଭାଇ ଗାଡ଼ି ଫାଡ଼ି ଅଛି। ଦେଖ, ଏପଟେ ପାଖାପାଖି 3-4 ଖଣ୍ଡେ ବାହାଘର ଅଛି। ଖାଲି ଗାଡ଼ି ଦେଖ ଭାଇ କେତେ ଅଛି ପାଖରେ। ଏପଟେ ଚାରିପଟେ ଏରିଆରେ ଗାଡ଼ି ଭାଇ କେତେ। ଆଉ ଏପଟେ ଏରିଆ ବି ଅଛି ଦୁଇଟା ବାହାଘର, ଏଠି ଗୋଟେ ବାହାଘର ହେଉଛି ଆଉ ଏଠି ଗୋଟେ ବାହାଘର ହେଉଛି। ଚାରିଆଡ଼େ ଭାଇ ଦେଖ କେତେ ଭାଇ। ମନ୍ଦିର ପୁରା ଭିଡ଼ ଆଜି, ବହୁତ ପାଖାପାଖି ବାହାଘର ଅଛି। ଆଉ ଦେଖ ଭାଇ, ଏଇଠି ପୁରା ଟୋଟାଲ ମାନେ କେତେ ଲୋକ ଚାରିପଟେ ଦେଖ। ଖାଲି ଆଜି ଭାଇ ଖାଲି କାର, ଖାଲି ଦେଖିବ ନିରଳା କାର ଭାଇ, ଯୁଆଡ଼େ ଦେଖିବ ସିଆଡ଼େ ନିରଳା କାର ଭାଇ। ଦେଖ ଭାଇ, ଆସିଲୁ। ତମେ କେତେବେଳେ ଆଇଲ?
କେତେବେଳୁ ଆଇଲିଣି।
ମୁଁ ତମକୁ କିନ୍ତୁ ଅବିକା ଦେଖିଲି ଆଉ ନାଇଁ କି? ଆଜି କି ବୁଲାବୁଲି ଖାଇବା ପିଇବା ସରିଲାଣି?
ନାଇଁ, ଆମର ତ ମନ୍ଦିରରେ ପରମାନେଣ୍ଟ ଆଉ।
ଓହୋ। ଆଉ ଭାଇ ଦେଖିଲେ ତ ଭାଇ, ମନ୍ଦିର ପାଖାପାଖି ବହୁତ ବାହାଘର ଆଜି ଅଛି।
ଆଉ ଏଠି କାହାର କୋଉଠି ତମେ ନିଜେ ବି ଜାଣିପାରିବନି କି ନିଜେ ବି ଚିହ୍ନି ପାରିବନି, ମାନେ ତମ ନିଜର କୋଉଟା ବୋଲି ନିଜର ପ୍ରୁଫ୍ ବି ନାହିଁ।
ଏଇ ଦେଖନ୍ତୁ, ଏବେ ଗୋଟେ ଯାଉଛି, ଦେଖେଇ ଦେ, ଦେଖେଇ ଦେ, ସିଆଡ଼େ ଦେଖେଇ ଦେ।
ଏଇ ଗୋଟେ ଯାଉଛନ୍ତି ଜଣେ, ଏ ଛାଡ଼। ଆଉ ଭାଇ ଦେଖିଲେ ତ ଭାଇ, ଆଜି କେତେ ପାଖାପାଖି ବହୁତ ବାହାଘର ଅଛି। ଆଉ ତାପରେ ଦେଖା ଦେଖି ଅଛି, ଆଉ ବାହାଘର ବି ଦେଖିବା ଆମେ, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବଡ଼ ଆମ ସାଙ୍ଗ ଛୁଆ ସବୁ ଏଇଠି ଖାଉଛନ୍ତି।
ଇଏ ଖାଲି ଦେଖି ଆଇଛନ୍ତି।
ମୁଁ ଖାଇସାରିଲିଣି ଫାଷ୍ଟ। ଆଉ ସବୁ ଖାଇ ସବୁ କେତେବେଳେ ଆଇଲ?
କବାଡ଼ିଆ ଆଟଟେ କବାଡ଼ିଆ ଉଠି ବର୍ତ୍ତମାନ ଟିକେ ଶସ୍ତା ଶସ୍ତା କର ଟିକେ, ସେ ବଢୁ କବାଡ଼ିଆ।
ସାଙ୍ଗମାନେ ତ ଖାଉଛନ୍ତି।
ଆଉ ଇଏ କବାଡ଼ିଆ ଭଳିଆ ଭାବୁଛ।
ଆଉ ଏଠି ଭାଇ ବର ଆସିଲାଣି ଆରି। ଆଉ ଦେଖିପାରୁଥିବେ ଭାଇ, ବରଯାତ୍ରୀ କେତେ ଲୋକ ଆସିଛନ୍ତି। ବର ସେଇ ଗାଡ଼ିରେ ବାହାରିବ, ସେଇ ଗାଡ଼ିରେ ଭାଇ କେତେ ଲୋକ ଅଛନ୍ତି ଗାଡ଼ି ଆଗରେ। ଭାଇ ବର ଦେଖ, ବର ଦେଖ, ପୁରା କାନ୍ଦିକି ନେଉଛନ୍ତି। ଏ ବାପରେ! ଆଉ ଅବିକା ତାଙ୍କର ବାହାଘର ଚାଲିଲାଣି ଆଉ ଏବେ ସାତ ଘେରା ବୁଲୁଛନ୍ତି। ଆଉ ଫାଇନାଲି ଏବେ ମୁଁ ଆସିକି ଜଷ୍ଟ ଘରେ ପହଞ୍ଚିଲି। ବାହାଘର ତ ସରିଲା, ଆଉ ଝିଅ ବିଦାୟ ହେବେ ଅବିକା। ହେଲେ ମୁଁ ସେଠି ରହିଲିନି, କାହିଁକିନା ଆସିଲେ ଯେଉଁ ବହୁତ ଜୋରେ ମୋତେ ଭଲ ଲାଗୁନି। ଆଉ ଦେଖିବି ଗାଡ଼ି ବି ସର୍ଟ ଅଛି, ଆଉ ଗାଡ଼ି ବି ସର୍ଟ ଅଛି, ସେଥିଯୋଗୁଁ ମୁଁ ଆସିଲି ହାରି। ସେମାନଙ୍କୁ କହିଲି ମୋତେ ଛାଡ଼ି ଦେଇକି ଆସିଲେ। ସେ ପ୍ରଫୁଲ୍ଲ ଆଉ ବାପି ଆସିଥିଲେ ମୋତେ ଛାଡ଼ିବା ପାଇଁ, ଆଉ ସେମାନେ ଛାଡ଼ି ଦେଇକି ଗଲେ। ଆଉ ତାପରେ ଅବିକା ଆଜି ତ ବାହାଘର ବି ମଜାମସ୍ତିରେ ହେଇଗଲା, ଭଲ ଭଲରେ ବି ବାହାଘର ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ଆଉ ଭୋଜି ଭାତ ପୁରା ମସ୍ତ ହେଇଛି, ସବୁ କିଛି ବଢ଼ିଆ ହେଇଥିଲା। ଆଜି ସାଙ୍ଗମାନେ ବି ଆସିଥିଲେ, ବହୁତ ଭଲ ଲାଗିଲା। ଆଉ ଆଜି ଆମେ ଯେଉଁ ଯାଇଥିଲୁ ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍ରେ ଆହୁରି ଖତରନାକ ଭାଇ। ସେଠି ସକାଳର ମଜା ଆଉ ଏଠି ଇଭିନିଂର ମଜା ଭାଇ, ପୁରା ମଜାମସ୍ତି ଗୋ ପୁରା ଆଜି ହେଇଯାଇଛି। ଆଜି ପୁରା ରାତି ଆଜି ଏମିତି ଥିଲା ଦିନ। ଆଉ ଆଜିର ବ୍ଲଗ୍କୁ ଆମେ ଆଉ ଅଧିକ ବାଟକୁ ନେବାନି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ ପ୍ଲିଜ୍ କରନ୍ତୁ, ଆଉ ମୋର ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.